କାହା ମୁହଁରେ ବିକାଶ ପୁରୁଷ ତ କିଏ ପ୍ରଶଂସାରେ ଶତମୁଖ। ଅବସର ପରଠୁ ପାଣ୍ଡିଆନଙ୍କ ଗୁଣଗାନରେ ମାତିଛନ୍ତି ବିଜେଡି ନେତା। ନେତୃତ୍ୱ ପରିବର୍ତ୍ତନ ଦିଗରେ ପବନ ବହୁଥିବା ଭାବି ନା ଘାରିଛି ଟିକେଟ୍ କଟିବାର ଭୟ, ତାକୁ ନେଇ ଚର୍ଚ୍ଚା। ବର୍ଷିଲେ ବିରୋଧୀ। ଠାକୁରଙ୍କ ଜମିର ସୁରକ୍ଷା ପାଇଁ ଖୋଦ୍ ଠାକୁରଙ୍କୁ ଦଣ୍ଡ। ସେବାୟତ କଳିରୁ 2 ଦିନ ଧରି ଖାଡ଼ା ଉପାସରେ ପ୍ରଭୁ ଲିଙ୍ଗରାଜ। ତିନି ନିଯୋଗ ସହିତ ଆଲୋଚନା ମାଧ୍ୟମରେ ସ୍ଥିତି ସ୍ୱାଭାବିକ କରିବାକୁ ଟ୍ରଷ୍ଟ ବୋର୍ଡକୁ ଦେବୋତ୍ତର କମିଶନଙ୍କ ନିର୍ଦ୍ଦେଶ। ମଜା ଭିତରେ ସଜା ଦେଉଛି ଡିଜେ। କାନ ଫଟା ଓ ଛାତି ଥରା ଶବ୍ଦରେ କମ୍ପୁଛି ସର୍ବାଙ୍ଗ। ନା ଆଇନର କଟକଣାକୁ ଖାତିର, ନା ଲାଗୁଛି ଲଗାମ। ଭସାଣି ବେଳେ ହୁଲୁସ୍ତୁଲ ଭୁବନେଶ୍ୱର। ଆତଙ୍କିତ ବୟସ୍କ, ତେଣେ ଡିଜେ ବନ୍ଦକୁ ନେଇ ବାଲେଶ୍ୱରରେ ତୁମୁଳକାଣ୍ଡ। ବସ୍ ଧର୍ମଘଟ ନେଇ ପରିବହନ ମନ୍ତ୍ରୀଙ୍କ କଥାକୁ କାଟିଲା ମାଲିକ ସଂଘ। ସରକାରଙ୍କ ସହ ବୈଠକ ପରେ କହିଲା, ପ୍ରତ୍ୟାହୃତ ହୋଇନି, 31 ଯାଏ ସ୍ଥଗିତ ଅଛି ଧର୍ମଘଟ। ଏବେ ବି ସରକାରଙ୍କ ରିଜଲ୍ୟୁସନକୁ ଅପେକ୍ଷା, ଆନ୍ଦୋଳନ କରିବେନି ବୋଲି କହିଥିଲେ ମନ୍ତ୍ରୀ। ଜୁଆ ଜାଲରେ ଗଞ୍ଜାମ। ପାର୍ବଣ ବେଳେ ପରମ୍ପରା ଆଳରେ ଗାଁ ଗାଁରେ ଚାଲିଥିବା ଟଙ୍କା ଖେଳ ପାଇଁ ବାଜିରେ ଲାଗୁଛି ଜୀବନ। ସର୍ବସ୍ୱାନ୍ତ ହେବା ପରେ ବି ଛାଡୁନି ନିଶା। ଜୁଆ ଆଡ୍ଡାରେ ରେଡ୍ ବେଳେ ବିଭିନ୍ନ ସ୍ଥାନରେ ପୋଲିସ ଉପରେ ହମଲା ପରେ ଆକ୍ସନ। ପୁଣି ପଦାରେ ପଡ଼ିଲା ବ୍ୟବସ୍ଥାର ନଗ୍ନ ଚେହେରା। ଚିକିତ୍ସା ପାଇଁ ଅସୁସ୍ଥ ବାପାଙ୍କୁ ଟ୍ରଲିରେ 35 କିଲୋମିଟର ବୋହିଲା ଭଦ୍ରକ ଧୁସୁରୀର ନାବାଳିକା ଝିଅ। ସ୍ଥାନୀୟ ବିଧାୟକ ଓ ଧାମନଗର ପୂର୍ବତନ ବିଧାୟକଙ୍କ ହସ୍ତକ୍ଷେପ ପରେ ମିଳିଲା ଚିକିତ୍ସା ପ୍ରତିଶ୍ରୁତି। ଏବଂ ସାକାର ହେବ 500 ବର୍ଷର ସ୍ୱପ୍ନ ଓ ସଂଘର୍ଷ। ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାକୁ ଚାହିଁ ବସିଛନ୍ତି ଅଗଣିତ କର ସେବକ ଓ ଶ୍ରୀରାମ ଭକ୍ତ। ଯୋଗଦେବେ ମୋଦି, ଯୋଗୀଙ୍କ ସମେତ ହଜାର ହଜାର ଅତିଥି। ଅଯୋଧ୍ୟାରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।